ସମସ୍ତଙ୍କୁ ନମସ୍କାର ଏବଂ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ସୁରୁକୁ ସ୍ୱାଗତ ମଧ୍ୟ। ତେବେ ଦେଖନ୍ତୁ, ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ କରେଣ୍ଟ ସିଚୁଏସନ୍ରେ ଓଡ଼ିଶାରେ ସ୍କୁଲ ଗୁଡ଼ିକର କେତେ ଶିକ୍ଷକ ପଦବୀ ଭ୍ୟାକେନ୍ସି ଅଛି ଏବଂ ସେଗୁଡ଼ିକ କିପରି ଫିଲ୍ଅପ୍ କରାଯିବ, କେବେ ସୁଦ୍ଧା ଫିଲ୍ଅପ୍ କରାଯିବ, ଏ ସମ୍ପର୍କିତ ବିଭାଗୀୟ ମନ୍ତ୍ରୀଙ୍କର କ'ଣ ରୁଟ୍ ମ୍ୟାପ୍ ରହିଛି, ତ ସେ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ଆମେ ଏଠାରେ ଆପଣଙ୍କ ସହିତ ସେୟାର କରିବା ପାଇଁ ଯାଉଛୁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବିଧାନସଭାର ଯେଉଁ ଅଧିବେଶନ ଚାଲିଛି, ତ ସେଥିରେ ବିଭିନ୍ନ ପଦକ୍ଷେପ ସମ୍ପର୍କରେ, ବିଭିନ୍ନ ସମସ୍ୟା ସମ୍ପର୍କରେ ସ୍ଥାନୀୟ MLA ମାନେ ବିଭାଗୀୟ ମନ୍ତ୍ରୀମାନଙ୍କୁ କ୍ୱଶ୍ଚିନ୍ କରୁଛନ୍ତି ଏବଂ ସେ କ୍ୱଶ୍ଚିନ୍ର ଆନ୍ସର୍ ବିଭାଗୀୟ ମନ୍ତ୍ରୀମାନେ ରଖୁଛନ୍ତି। ତେବେ ଏ ସମ୍ପର୍କରେ ଯିଏକି ଶ୍ରୀ ଭୂପିନ୍ଦର ସିଂହ ମଧ୍ୟ କ୍ୱଶ୍ଚିନ୍ ପଚାରିଥିଲେ 20 ଜୁଲାଇରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀଙ୍କୁ, ଯେଉଁଥିରେ କି କ୍ୱଶ୍ଚିନ୍ ଥିଲା, ରାଜ୍ୟରେ ସର୍ବମୋଟ ବିଭିନ୍ନ ସ୍ତରରେ କେତେ ପୋଷ୍ଟ ଖାଲି ଅଛି, ଏ ଭିତରୁ କେତେ ଜଣଙ୍କୁ କେଉଁ କେଉଁ କ୍ୟାଟାଗୋରୀର ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ଜଣାଇବେ କି? ତ ତାର ଉତ୍ତରରେ ଶ୍ରୀ ସମୀର ରଞ୍ଜନ ଦାସ, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ, ତାର ଉତ୍ତର ରଖିଥିଲେ ଏବଂ ସେଇ ଉତ୍ତରରେ ସିଏ ମଧ୍ୟ ମେନସନ୍ କରିଥିଲେ ଯେ ଟୋଟାଲ ପ୍ରାଥମିକ ବିଦ୍ୟାଳୟ ଅଲ୍ ଓଭର ଓଡ଼ିଶାରେ ଯେତିକି ଅଛି ଏବଂ ସେଥିରେ କେତେ ଶିକ୍ଷକ ପଦବୀ ଫାଙ୍କା ଅଛି ଏବଂ ସେଗୁଡ଼ିକୁ କେବେ ସୁଦ୍ଧା ଫିଲ୍ଅପ୍ କରାଯିବ। ତା ସହିତ ହାଇସ୍କୁଲ ତଥା ବିଭିନ୍ନ ଅନ୍ୟାନ୍ୟ ସ୍କୁଲ ଗୁଡ଼ିକରେ କେତେ ଟିଚର ପୋଜିସନ୍ ରହିଛି, ଭ୍ୟାକେନ୍ସି କେତେ ରହିଛି, କ'ଣ ରହିଛି, ଏ ସମ୍ପର୍କିତ ଡିଟେଲ୍ ଇନଫର୍ମେସନ୍ ସିଏ ପ୍ରୋଭାଇଡ଼ କରିଛନ୍ତି। ତେବେ ଚାଲନ୍ତୁ ଦେଖିନେବା ସେ ସମ୍ପର୍କିତ ଇନଫର୍ମେସନ୍ କ'ଣ ରହିଛି। ତ ଯେଉଁଥିରେ କି ସିଏ ଏଠାରେ ଯେଉଁ କଥା କହିଛନ୍ତି ଯେ ଆମ ରାଜ୍ୟରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର 17ଟି ଜିଲ୍ଲାରେ 1450ଟି ବିଦ୍ୟାଳୟ ଅଛି। ଏଥିରେ 21ଟି ଭାଷାଭାଷୀ ବିଭିନ୍ନ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି। ତେବେ ସେଥିମଧ୍ୟରୁ 3795ଟି ଅନୁମୋଦିତ ପୋଷ୍ଟ ରହିଛି, କିନ୍ତୁ ସେଥିମଧ୍ୟରୁ 3200 ଜଣ MLE ଟିଚରମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି। ବାକି ଯେଉଁ ରହିଛି 595ଟି ପଦବୀ ଏବେ ପ୍ରାର୍ଥୀ ଅଭାବରୁ ଏବେ ଖାଲି ରହିଛି। ରିଜନ୍ ରହିଲା MLE teacher ମିଳୁନାହାନ୍ତି, ଯାହାଫଳରେ 595ଟି ପଦ ଏବେ ସୁଦ୍ଧା ଖାଲି ରହିଛି। ତ ତାପରେ ଯଦି ଦେଖିବେ, 182ଟି KGBV ଯେଉଁ ଗାର୍ଲସ ହଷ୍ଟେଲ ରହିଛି 23ଟି ଜିଲ୍ଲାରେ, ତ ସେଠାରେ ସମୁଦାୟ 1820ଟି ବିଭିନ୍ନ ସ୍ୱୀକୃତିପ୍ରାପ୍ତ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ରହିଛି, ଯେଉଁଥିରେ କି 498ଟି ପଦବୀ ଖାଲି ରହିଛି। ଏବଂ ରାଜ୍ୟରେ 31 ଡିସେମ୍ବର 2021 ସୁଦ୍ଧା ସରକାରୀ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ଗୁଡ଼ିକରେ ମୋଟ 11,403ଟି ଶିକ୍ଷକ ପଦବୀ ବା ଭ୍ୟାକେନ୍ସି ରହିଛି। ସେହିପରି ବେସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୁଡ଼ିକରେ ମୋଟ 1852ଟି ଶିକ୍ଷକ ପଦବୀ ଖାଲି ରହିଛି। ତେବେ ଏଇ ଯେଉଁ 11,403ଟି ଯେଉଁ ଶିକ୍ଷକ ପଦବୀ ଯେଉଁ ଖାଲି ଥିଲା, ତ ସେଥି ନିମନ୍ତେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ଡିସେମ୍ବର 2021ରୁ ଆରମ୍ଭ ହୋଇ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିଲେ ମଧ୍ୟ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ଯୋଗୁଁ, ସ୍ଥଗିତ ଆଦେଶ ଯୋଗୁଁ ଚୟନ ତାଲିକା ପ୍ରକାଶିତ ହୋଇପାରି ନାହିଁ ଏବଂ ସ୍ଥଗିତ ଆଦେଶ ଉଠିବା ପରେ ଏ ଦିଗରେ ତୁରନ୍ତ ପଦକ୍ଷେପ ନିଆଯିବ। ଯେଉଁ କଥା କି ବର୍ତ୍ତମାନ ଯେଉଁ ଚାଲିଥିଲା, ଯେଉଁ ପୋଷ୍ଟିଂ ଉପରେ ଯେଉଁ କେସ୍ ହେଇଛି, ତ ସେଥିପାଇଁ ସିଏ ହଲ୍ଟ ହେଇକି ଅଛି। ତ ତାକୁ ଫିଲ୍ଅପ୍ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ଏବଂ ଆଉ ଯେଉଁ କଥା କୁହାଯାଇଛି, ରାଜ୍ୟର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ 17 ଗୋଟି ସରକାରୀ, 488ଟି 88 ବର୍ଗର 226 ଗୋଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଓ 622 ବର୍ଗର 487 ଗୋଟି ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଛି। 17 ଗୋଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ 174ଟି ଶିକ୍ଷକ ପଦବୀ, ସେହିପରି 488 ବର୍ଗର 226 ଗୋଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ତଥା 662 ବର୍ଗର 43ଟି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଯଥାକ୍ରମେ 555 ଏବଂ 51ଟି ଶିକ୍ଷକ ପଦବୀ ଖାଲି ରହିଛି। ଶିକ୍ଷା ପ୍ରଦାନର ଆବଶ୍ୟକତା ଦୃଷ୍ଟିରୁ 17 ଗୋଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ସମେତ 335 ଗୋଟି PGT ପଦବୀ ପୂରଣ ନିମନ୍ତେ ସମ୍ପ୍ରତି OPSC ମାଧ୍ୟମରେ ଚୟନ ପ୍ରକ୍ରିୟା ଚାଲୁ ରହିଛି। ସେହିପରି 488 ବର୍ଗର ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ପଦକ୍ଷେପ ନିଆଯାଉଛି, ଯେଉଁଥିରେ କି କଲେଜ ଗୁଡ଼ିକରେ ଲେକ୍ଚରର ଆପଏଣ୍ଟମେଣ୍ଟ କଥା ଏଠାରେ ହେଉଛି କୁହାଯାଇଛି, ଯେଉଁଥିରେ କି +2କୁ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ନିଆଯାଇଛି। ସେଥିପାଇଁ ଏଠାରେ ତାର ଭ୍ୟାକେନ୍ସି ପୋଜିସନ୍ ଦିଆଯାଇଛି। ତେବେ ସବୁଠାରୁ ବଡ଼ କଥା ଯେ ପ୍ରାଇମେରୀ ସ୍କୁଲ ବା ଏଲିମେଣ୍ଟାରୀ ଲେବୁଲର ପୋଜିସନ୍ କ'ଣ ରହିଛି, ଯେଉଁ କଥାରେ କି ଏଠି ପୁରା ଡିଟେଲ୍ସ ଦିଆଯାଇଛି ଯେ 2020-21 ଶିକ୍ଷାବର୍ଷ ମାନଙ୍କରେ ତ ଆପଣ ଯଦି ଦେଖିବେ, number of school with elementary section, କେଉଁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଏଲିମେଣ୍ଟାରୀ ସ୍କୁଲ ଅଛି, ତାର ଟୋଟାଲ ଇନଫର୍ମେସନ୍ ଏଇ ଫାଷ୍ଟ କଲମରେ ଆପଣ ପାଇପାରିବେ, ଯେଉଁଥିରେ କି ଅନୁଗୁଳରେ 1320ଟି, ବାଲେଶ୍ୱରରେ 2197ଟି ଏଭଳି ସ୍କୁଲ ରହିଛି।
ଯେଉଁଥିରେ କି ପ୍ରାଇମେରୀ ଏନରୋଲମେଣ୍ଟ ଯଦି ଦେଖିବେ, କ୍ଲାସ୍ 1ରୁ 5 ପର୍ଯ୍ୟନ୍ତ, ଆମେ ଗୋଟେ ଡିଷ୍ଟ୍ରିକ୍ଟ ଯଦି ଅନୁଗୁଳ କଥା ଭାବିବା, ତ ସେଥିରେ 67,985 ଜଣ ପିଲା ଆଡ଼ମିସନ୍ ନେଇଛନ୍ତି। ଠିକ୍ ତା ପରବର୍ତ୍ତୀ ଡିଜିଟ୍ ଯେଉଁ ରହିଛି, ତାହା ରହିଲା ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ। ଏବଂ ଥାର୍ଡ଼ ଯେଉଁ ରହିଛି ଯେଉଁ କଥା, ଟୋଟାଲ୍ ଏଲିମେଣ୍ଟାରୀ ଏନରୋଲମେଣ୍ଟ, ଯେଉଁଟାକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ମୋଟ ଯଦି ମୋଟ ଦେଖିବେ, 1,10,498 ଜଣ ଷ୍ଟୁଡେଣ୍ଟ ରହିଛନ୍ତି। ଟୋଟାଲ୍ ପ୍ରାଇମେରୀ ଟିଚର୍ସ କେତେ ରହିଛନ୍ତି? ତ ଟୋଟାଲ୍ ପ୍ରାଇମେରୀ ଟିଚର୍ସ ଯଦି ଦେଖିବେ, ଦେଖନ୍ତୁ, 2981 ଜଣ ଟିଚର ରହିଛନ୍ତି ଏବଂ ଅପର ପ୍ରାଇମେରୀ ସେକ୍ସନରେ 2306 ଜଣ ଟିଚର ରହିଛନ୍ତି। ତ ଟୋଟାଲ୍ ଏଲିମେଣ୍ଟାରୀ ଟିଚର ଯଦି ଦେଖିବେ, ତ ଦୁଇଟାକୁ ଆଡ଼୍ କରିଦେଲେ 5287 ଟିଚର ରହିଛନ୍ତି। ତ ତାପରେ ଲାଷ୍ଟ ଆଡ଼ୁ ଯଦି ସେକେଣ୍ଡ କଲମ ଦେଖିବେ, total entitlement of teachers as per PTR norm, ଅର୍ଥାତ୍ ପୁପିଲ୍ ଟିଚର ରେସିଓ, ଶିକ୍ଷାର୍ଥୀ ଏବଂ ଶିକ୍ଷକ ଅନୁପାତ ଯଦି ଆପଣ ଦେଖିବେ, ତ ସେହି ଅନୁପାତରେ ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ ଆବଶ୍ୟକ ଶିକ୍ଷକ ସଂଖ୍ୟା 4921 ଜଣ। କିନ୍ତୁ ଦୁର୍ଭାଗ୍ୟ ତଥା ସୌଭାଗ୍ୟର କଥା ମଧ୍ୟ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ କାର୍ଯ୍ୟରତ ଶିକ୍ଷକଙ୍କ ସଂଖ୍ୟା 5287, ଯେଉଁଥିରେ କି additional requirement of teachers minus ଡିଜିଟ୍ରେ ଅଛି, ଅର୍ଥାତ୍ -306, ଯେଉଁଥିରେ କି ଆପଣମାନେ ବୁଝିବା ଦରକାର ଯେ 306 ଜଣ ବଳକା ଟିଚର ଅଛନ୍ତି। ଆବଶ୍ୟକତା ଠାରୁ ଅଧିକ 306 ଜଣ ଟିଚର ଅଛନ୍ତି। ତ ସେହିପରି ଯଦି ଦେଖିବେ ଡିଷ୍ଟ୍ରିକ୍ଟ ମାନଙ୍କ ଭିତରୁ, ତ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 1186 ଜଣ ବଳକା ଟିଚର ଅଛନ୍ତି। ଏବଂ ଯଦି ଡେଫିସିଟ୍ ଟିଚର କଥା ଚିନ୍ତା କରିବେ, ତ କେବଳ ଏଠାରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ, ଯେଉଁଠାରେ କି 268 ଜଣ ଟିଚର ଆବଶ୍ୟକ ଅଛନ୍ତି। ତ ପ୍ରାୟତଃ ତା ଛଡ଼ା ଆଉ ଯଦି ଦେଖିବେ, ଏଠାରେ କେନ୍ଦ୍ରାପଡ଼ା ଏବଂ କେଉଁଝର ଡିଷ୍ଟ୍ରିକ୍ଟରେ ଯଥାକ୍ରମେ 183 ଏବଂ 114 ଏବଂ ତାପରେ କୋରାପୁଟ ଡିଷ୍ଟ୍ରିକ୍ଟରେ 131 ଏବଂ ମାଲକାନଗିରିରେ 379, ତାପରେ ନବରଙ୍ଗପୁରରେ 394 ଜଣ ଟିଚର ଆବଶ୍ୟକ ରହିଛନ୍ତି ଏବଂ ରାୟଗଡ଼ାରେ 181। ତ ଏଇ କେତୋଟି ହାତ ଗଣତି ଡିଷ୍ଟ୍ରିକ୍ଟ ଛାଡ଼ିଦେଲେ ଅନ୍ୟାନ୍ୟ ସମସ୍ତ ଡିଷ୍ଟ୍ରିକ୍ଟରେ ଶିକ୍ଷକ ଏକ୍ସେସ୍ ଅଛନ୍ତି। ଅର୍ଥାତ୍ ଷ୍ଟୁଡେଣ୍ଟ ଏବଂ ଟିଚର ରେସିଓ ଯାହା କହୁଛି, ତ ପିଲାମାନେ ଯେଉଁ ପରିମାଣରେ ଆଡ଼ମିସନ୍ ନେଇଛନ୍ତି, ତ ତାଙ୍କ ତୁଳନାରେ ଯେତିକି ଶିକ୍ଷକ ଆପଏଣ୍ଟମେଣ୍ଟ ହେବା କଥା, ତ ତାଠାରୁ ଯଥେଷ୍ଟ ଅଧିକ ଟିଚର ଏବେ ଏଲିମେଣ୍ଟାରୀ ଲେବୁଲରେ ଅଛନ୍ତି ବୋଲି ଏ ଡାଟା କହୁଛି। ତ ଟୋଟାଲ ଯଦି ଦେଖିବେ, ଟୋଟାଲ ଆପଣ ଏଠାରେ ଅଛି 47,173ଟି ସ୍କୁଲ ରହିଛି, ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ତଥା ଟୋଟାଲ ପିଲା ଯେତିକି ଅଛନ୍ତି ଆପଣମାନେ ଏଠି ଦେଖିପାରୁଥିବେ। 1,82,992 ଜଣ ଟିଚର ଆପଏଣ୍ଟମେଣ୍ଟ ହେଇଛନ୍ତି, ଯେଉଁଥିରେ କି ଯଦି ପୁପିଲ୍ ଟିଚର ରେସିଓ ଯଦି ଆପଣ ଦେଖିବେ, ତ ସେଇ ଅନୁସାରେ 1,73,910 ଜଣ ଟିଚର ଆବଶ୍ୟକ ଥିଲେ। ଏବଂ ଅଲ୍ ଓଭର ଓଡ଼ିଶାରେ ଯଦି ଆପଣ ଦେଖିବେ, ତ ଏବେ ସୁଦ୍ଧା ଏଲିମେଣ୍ଟାରୀ ଲେବୁଲରେ 9082 ଜଣ ଟିଚର ଏକ୍ସେସ୍ ବା ଅଧିକା ଅଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠେ, ଯଦି ଆପଣଙ୍କର ସ୍କୁଲ ମାନଙ୍କରେ ଯଦି ଟିଚର ନାହାନ୍ତି, ତ ଏ ଡାଟା କ'ଣ ମିଛ? ଏ ଡାଟା କେବେ ମିଛ ହୋଇନପାରେ, କାହିଁକିନା ସମସ୍ତ ଟିଚରମାନଙ୍କର ରେକର୍ଡ଼ ରହିଛି। ଟିଚରମାନେ ପ୍ରତି ମାସରେ ଏଇ ରେକର୍ଡ଼ ଅନୁସାରେ ପେମେଣ୍ଟ ପାଉଛନ୍ତି। କେଉଁ ସ୍କୁଲରେ କେତେ ଜଣ ଟିଚର, କେଉଁ କେଉଁ ଟିଚର ଅଛନ୍ତି, ତାର ରେକର୍ଡ଼ ରହିଛି, ଯେଉଁ ରେକର୍ଡ଼ ଅନୁସାରେ ହିଁ ମାନ୍ୟବର ମନ୍ତ୍ରୀ ନିଜର ଉତ୍ତର ରଖିଛନ୍ତି। ହଁ, ହେଇଥାଇପାରେ କୌଣସି ସ୍କୁଲରେ 40 ଜଣ ପିଲାକୁ 8 ଜଣ ଟିଚର ଥାଇପାରନ୍ତି ଏବଂ କେଉଁ ସ୍କୁଲରେ 400 ଜଣ ପିଲାଙ୍କୁ ବି 5 ଜଣ ଟିଚର ଥାଇପାରନ୍ତି। ତ ଏଇଭଳିଆ ହେଇଥାଇପାରେ। ତ ଯାହାକୁ କି ରେସନାଲାଇଜେସନ୍ ମାଧ୍ୟମରେ ମାନ୍ୟବର ମନ୍ତ୍ରୀ ସେ ସମସ୍ତ ଯେଉଁ ରହିଛି, ତ ତାକୁ ଡିଷ୍ଟ୍ରିବ୍ୟୁଟ୍ ଟିଚରମାନଙ୍କ ମଧ୍ୟ ଟିଚରମାନଙ୍କୁ ସ୍କୁଲ ଷ୍ଟୁଡେଣ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ପଦକ୍ଷେପ ନେବେ ବୋଲି ଉତ୍ତରରେ ରଖାଯାଇଛି ଯେ ଏଲିମେଣ୍ଟାରୀ ଲେବୁଲରେ ଯେଉଁ ସବୁ ଶିକ୍ଷକ ଅଭାବ ଯେଉଁ ସମସ୍ୟା ଯେଉଁ କହୁଛନ୍ତି, ତ ତାର ସମାଧାନ ରେସନାଲାଇଜେସନ୍ ମାଧ୍ୟମରେ, ଅର୍ଥାତ୍ ଯେଉଁ ସ୍କୁଲମାନଙ୍କରେ ପୁପିଲ୍ ଟିଚର ରେସିଓ ଅନୁସାରେ ଅଧିକା ଟିଚର ରହିଯାଇଛନ୍ତି, ତ ସେଇ ଟିଚରମାନଙ୍କୁ ଡେପୁଟେସନ୍ ବେସିସ୍ରେ ଅନ୍ୟ ଅଭାବ ଥିବା ସ୍କୁଲକୁ ନେଇ ମ୍ୟାନେଜ୍ କରାଯିବ ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ତେବେ ଏଥିରେ ଆମର ଉଦ୍ଦେଶ୍ୟ ରହିବ ଯେ ଆମ ପିଲାମାନେ ପାଠ ପଢ଼ିବା ଦରକାର, ଆମ ଅଞ୍ଚଳରେ ଥିବା ସ୍କୁଲରେ ଆବଶ୍ୟକ ଅନୁସାରେ ଶିକ୍ଷକ ରହିବା ଦରକାର, ଶ୍ରେଣୀ ଗୃହ ଅନୁସାରେ ତଥା ପୁପିଲ୍ ଟିଚର ରେସିଓ ଅନୁସାରେ ଟିଚର ରହିବା ଦରକାର। ତ ଯଦି ଆପଣଙ୍କ ଏରିଆରେ ସ୍କୁଲରେ ଟିଚର ନାହାନ୍ତି ଏବଂ ଟିଚର ଅଭାବ ଯୋଗୁଁ ପିଲାମାନଙ୍କର ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟକ୍ରମରେ ବ୍ୟାଘାତ ସୃଷ୍ଟି ହେଉଛି, ତେବେ ଆପଣ ଆପଣଙ୍କ ଲୋକାଲ ଏରିଆରେ ଥିବା ଲୋକ ପ୍ରତିନିଧି, ସିଏ ଆପଣଙ୍କ ୱାର୍ଡ଼ ମେମ୍ବର ହେଇଥାଇପାରନ୍ତି, ଆପଣଙ୍କ ସରପଞ୍ଚ ହେଇପାରିଥାନ୍ତି ବା ଲୋକାଲ MLA ହେଇଥାନ୍ତୁ, ତ ତାଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ। କାହିଁକିନା ଆପଣ ଗୋଟେ ମୂଲ୍ୟବାନ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରାଇଛନ୍ତି। ତାଙ୍କର ପ୍ରଥମ ଏବଂ ମୁଖ୍ୟ କର୍ତ୍ତବ୍ୟ ହେବା ଦରକାର ଆପଣଙ୍କ ଏରିଆରେ ଥିବା ସମସ୍ୟାର ସମାଧାନ କରିବା ଏବଂ ଆପଣଙ୍କ ପିଲାମାନେ ମୌଳିକ ଶିକ୍ଷା ଲାଭ କରିବା, ଯେଉଁ ପ୍ରାରମ୍ଭିକ ଏଜୁକେସନ୍ ବା ପ୍ରାଇମେରୀ ଏଜୁକେସନ୍ ପାଇବା ତାଙ୍କର ଅଧିକାର। ତେଣୁ ଯଦି ଏଥି ନିମନ୍ତେ ଆପଣଙ୍କ ଏରିଆରେ ଟିଚର ନାହାନ୍ତି, ତ ଆପଣ ଆପଣଙ୍କ ବିଧାୟକକୁ ଏ ବିଷୟରେ ଦୃଷ୍ଟି ଆକର୍ଷଣ କରନ୍ତୁ, ଆପଣଙ୍କ ସରପଞ୍ଚଙ୍କର ଏ ବିଷୟରେ ଦୃଷ୍ଟି ଆକର୍ଷଣ କରନ୍ତୁ। ଦେଖିବେ, ସେମାନଙ୍କ ଫଳରେ ଆପଣଙ୍କ ସ୍କୁଲରେ ଟିଚର ଅଭାବ ପୂରଣ ହେଇପାରିବ। ତାହା ନୂଆ ଆପଏଣ୍ଟମେଣ୍ଟ ହୁଅନ୍ତି, ଡେପୁଟେସନ୍ ହୁଅନ୍ତି ବା ସ୍ୱର୍ଗରୁ ଖସନ୍ତି, ଯାହା ବି ହୁଅନ୍ତି, ଆପଣଙ୍କ ସ୍କୁଲରେ ଟିଚର ରହିବା ଦରକାର ଏବଂ ଆପଣଙ୍କ ଗାଁର ଯେଉଁ ପିଲାମାନେ ଯାଉଛନ୍ତି ସେମାନେ ପାଠ ପଢ଼ିବା ଦରକାର। ଏହା ହିଁ ଆପଣଙ୍କର ମୋଟୋ ହେବା ଦରକାର। ତେଣୁ ଯାହା ତ ଥିଲା ମନ୍ତ୍ରୀଙ୍କର ତାଙ୍କର ଉତ୍ତର, ତାହା ଆପଣ ଦେଖିଲେ, ଜାଣିଲେ ଏବଂ ଏ ସମ୍ପର୍କିତ ପରବର୍ତ୍ତୀ ସମୟରେ ଯେଉଁ ପଦକ୍ଷେପ ନିଆଯିବ, ଯେଉଁ କଥା ମନ୍ତ୍ରୀ କହୁଛନ୍ତି ଯେ ପରବର୍ତ୍ତୀ ସମୟରେ ସାଧାରଣତଃ ଯଦି ପୁଙ୍ଖାନୁପୁଙ୍ଖ ଏଠି ଦେଖାଯାଏ, ତ ଜିଷ୍ଟ କୁହାଯାଇପାରେ ଯେ ପ୍ରାଇମେରୀ ଲେବୁଲରେ ଟିଚର ଭ୍ୟାକେନ୍ସି ଆଦୌ ନାହିଁ ଏବଂ ଯେଉଁ MLE teacher ମାନେ କିଛି ଯେଉଁ ରହିଛନ୍ତି, ଭ୍ୟାକେନ୍ସି ଅଛି, ତ ସେମାନେ ପ୍ରାର୍ଥୀ ଅଭାବରୁ, ଅର୍ଥାତ୍ ଯୋଗ୍ୟ ପ୍ରାର୍ଥୀ ଅଭାବରୁ ସେ ସମସ୍ତ ଭ୍ୟାକେନ୍ସି ଅଛି। ତ ଯୋଗ୍ୟ ପ୍ରାର୍ଥୀ ମିଳିଲେ ସେ ସମସ୍ତ ଭ୍ୟାକେନ୍ସି ପୁଣି ଫିଲ୍ଅପ୍ ହେଇପାରିବ ଏବଂ ହାଇସ୍କୁଲ ମାନଙ୍କରେ ଯେଉଁ ସବୁ ଭ୍ୟାକେନ୍ସି ରହିଛି, ତ ସେ ସମସ୍ତ ଭ୍ୟାକେନ୍ସି ପୂରଣ କରିବା ପାଇଁ ଚୟନ ପ୍ରକ୍ରିୟା ଚାଲୁ ରହିଛି। ତେଣୁ ଖୁବ୍ ଶୀଘ୍ର ସେ ସମସ୍ତ ଭ୍ୟାକେନ୍ସି ପୋଜିସନ୍ ମଧ୍ୟ ଫିଲ୍ଅପ୍ ହୋଇଯିବ। ଆଶା କରୁଛି ଆପଣ ମନ୍ତ୍ରୀଙ୍କର ଯାହା ଆନ୍ସର୍ ଦେଇଥିଲେ, ତ ତାହା ଆପଣ ଜାଣିସାରିଥିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କ ପାଇଁ ଇନଫର୍ମେଟିଭ୍ ହେଇଥାଏ, ତ ନିହାତି ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଅପଡ଼େଟ୍ ରହିପାରିବେ। ଏବଂ ଏଇଭଳି ନୂଆ ନୂଆ ଅପଡ଼େଟ୍ ଇନଫର୍ମେସନ୍ ପାଇବା ପାଇଁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଆପଣ ମଧ୍ୟ ଅପଡ଼େଟ୍ ରହିପାରିବେ। ତେବେ ଖୁବ୍ ଶୀଘ୍ର ଦେଖା ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।